ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆମ ଯେଉଁ DSC paper 1 ରହୁଛି, ୟୁନିଟ୍ 2ର ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି? ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ସାହିତ୍ୟରେ ବୈଷ୍ଣବ ଧର୍ମଦର୍ଶନର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର କିମ୍ବା ଓଡ଼ିଆ ଜାତିର ବୈଷ୍ଣବ ଧର୍ମରେ ଭିନ୍ନତା ଓ ଐକ୍ୟ ବୈଶିଷ୍ଟ୍ୟ ଆଲୋଚନା କର। ଯଦି ପରୀକ୍ଷାରେ ତୁମର ଏଭଳି କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଏହାର ଆନ୍ସର୍? ପଞ୍ଚସଖା ହେଉଛି ଷୋଡ଼ଶ ଶତାବ୍ଦୀର ପ୍ରମୁଖ ସନ୍ଥ କବି। ମାନେ କ'ଣ ନା ଷୋଡ଼ଶ ଶତାବ୍ଦୀର ମାନେ ମେନ୍ କବି କିଏ ହେଉଛନ୍ତି? ପଞ୍ଚସଖା। ସେମାନେ ଉତ୍କଳରେ ପଞ୍ଚ ମହାପୁରୁଷ ରୂପେ ଆମର ପୂଜିତ। ସେମାନେ କିଏ କିଏ ହେଲେ ମନେ ରଖିବ। ପଞ୍ଚସଖାର ନାଁ କ'ଣ? ତୁମର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ ଆଉ ରେଲୱେ ଦିଅ କି ଯାହା ବି ଦିଅ, ତମ ପଞ୍ଚସଖାଙ୍କ ନାଁ ତୁମକୁ ମନେ ରଖିବାକୁ ପଡ଼ିବ। ଏବଂ ତୁମର ଫିଫ୍ଥ ହଉ, ସିକ୍ସଥ ହଉ, ସେକେଣ୍ଡ, ଥାର୍ଡ଼, ଯେଉଁ ସେମିଷ୍ଟାର ହଉ, ପଞ୍ଚସଖାଙ୍କ ନାଁ ସବୁବେଳେ ତୁମକୁ ମନେ ରଖିବ। କ'ଣ ତାଙ୍କ ନାଁ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଆଉ କିଏ? ଶିଶୁ ଅନନ୍ତ ଦାସ। ଏହି ପଞ୍ଚସଖାଙ୍କର ଧର୍ମ ଦର୍ଶନ ଗୁଡ଼ିକ ମଧ୍ୟରେ କ'ଣ ଅଛି? ଏଇ ଯେଉଁ ପଞ୍ଚସଖା ଆମର ଯେଉଁ ଅଚ୍ୟୁତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଶିଶୁ, ସେମାନଙ୍କ ଦର୍ଶନରେ କ'ଣ ଅଛି? ସେମାନଙ୍କ ମଧ୍ୟରେ ସେମାନଙ୍କର କ'ଣ ଅଛି ନା ସୃଷ୍ଟି ତତ୍ତ୍ୱ ଅଛି। ତାପରେ କ'ଣ ଅଛି ଆମର? ଶୂନ୍ୟବାଦ ଅଛି, ଯୋଗ ସାଧନା ଅଛି, ପଣ୍ଡିତ ବ୍ରହ୍ମାଣ୍ଡ ତତ୍ତ୍ୱ ଅଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବି ଅଛି, ଶ୍ରୀ ଜଗନ୍ନାଥ ବି ଅଛନ୍ତି, ସଗୁଣ ଏବଂ ନିର୍ଗୁଣର ଉପାସନା ମଧ୍ୟ ଅଛି ଏବଂ ଷଡ଼ଚକ୍ର ସାଧନା ମଧ୍ୟ ଅଛି ଏ ପଞ୍ଚସଖାଙ୍କ ମଧ୍ୟରେ। ତେବେ ଆମେ ଫାଷ୍ଟ ଏଟା କ'ଣ ଦେଖିବା? ସୃଷ୍ଟି ତତ୍ତ୍ୱ ବିଷୟରେ ଦେଖିବା କ'ଣ ଦେଇଛି। ସୃଷ୍ଟି ତତ୍ତ୍ୱ କ'ଣ ନା ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା ପଞ୍ଚସଖାଙ୍କ ସାହିତ୍ୟରେ ଦେଖିବାକୁ ମିଳେ। ମାନେ ଯେଉଁ ପଞ୍ଚସଖାର ଯେଉଁ ସାହିତ୍ୟ ମାନେ ସବୁ ରଚନା କରିଛନ୍ତି, ତାଙ୍କ ମଧ୍ୟରେ ସୃଷ୍ଟି ତତ୍ତ୍ୱ ଆମେ ଦେଖିବାକୁ ପାଇଥାଉ। ଶୂନ୍ୟରୁ ବିନ୍ଦୁ, ବିନ୍ଦୁରୁ ଧୂମବର୍ଣ୍ଣ, ଧୂମବର୍ଣ୍ଣରୁ ଶକ୍ତି, ଶକ୍ତିରୁ ଓମକାର, ଓମକାରରୁ ତ୍ରିବୀଜ, ତ୍ରିବୀଜରୁ ନାମ ଉତ୍ପତ୍ତି ବୋଲି ବର୍ଣ୍ଣନା ରହିଛି। ମାନେ କ'ଣ? ନାମର ଉତ୍ପତ୍ତି କିପରି, କେଉଁ ପ୍ରୋସେସରେ ବର୍ଣ୍ଣନା ଅଛି ତାଙ୍କ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ। କେମିତି ନା ଶୂନ୍ୟରୁ ପ୍ରଥମେ ବିନ୍ଦୁ ହେଲା, ବିନ୍ଦୁରୁ ତାପରେ ଧୂମବର୍ଣ୍ଣ ହେଲା, ଧୂମବର୍ଣ୍ଣରୁ ଶକ୍ତି ହେଲା ଏବଂ ଶକ୍ତିରୁ କେଉଁ ରୂପ ଧରିଲା ନା ଓମକାର ଧରିଲା, ଓମକାରରୁ ତ୍ରିବୀଜ ଧରିଲା ଏବଂ ତ୍ରିବୀଜର ନା କ'ଣ ହେଲା? ତାପରେ ନାମର ଉତ୍ପତ୍ତି ହେଲା ଏବଂ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ଉତ୍ପତ୍ତି ହେଲା। ଏହି ଦିଗରେ ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକ, ସେଗୁଡ଼ିକ ମଧ୍ୟରେ କ'ଣ ନା ଏଇସବୁ ବିଷୟରେ କ'ଣ ନା ପଞ୍ଚସଖାମାନେ ଯେଉଁ ସବୁ ଗ୍ରନ୍ଥ ରଚନା କରିଛନ୍ତି, ସେଗୁଡ଼ିକ ନାମ ବିଷୟରେ ଅଳ୍ପ କିଛି ଏଠି ଦେଇଛି। କ'ଣ କ'ଣ ଦେଇଛି ଦେଖିବା। ବ୍ରହ୍ମାଣ୍ଡ ଭୂଗୋଳ, ଯାହାକୁ ବଳରାମ ଦାସ ଲେଖିଛନ୍ତି। ଅମରକୋଷ ଗୀତା, ଯାହାକୁ ବଳରାମ ଦାସ ଲେଖିଛନ୍ତି। ବୀରାଙ୍କ ଗୀତା ବଳରାମ ଦାସ, ତୁଳା ଭୀଣା ଜଗନ୍ନାଥ ଦାସ, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ ଏବଂ ଭାଗବତ କିଏ ଲେଖିଛନ୍ତି? ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ତାପରେ ଆମେ ଦେଖିବା କ'ଣ ନା ଶୂନ୍ୟବାଦ ବିଷୟରେ ଯେଉଁ କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ଶୂନ୍ୟବାଦ ପଞ୍ଚସଖା ସାହିତ୍ୟରେ ଅଲେଖ, ଅଣାକାର, ଅନାଦି, ଅବର୍ଣ୍ଣନ, ନିରଞ୍ଜନ, ନିର୍ଗୁଣ ଭାବରେ କ'ଣ ନା ବର୍ଣ୍ଣିତ ଅଛି। ଏହି ତତ୍ତ୍ୱର ପରିକଳ୍ପନା ବୌଦ୍ଧ ମହାଯାନର ପ୍ରଭାବରେ କ'ଣ ନା ମୁକ୍ତ ନୁହେଁ। ମହାଯାନୀମାନଙ୍କ ମତରେ ବୁଦ୍ଧ ହେଉଛନ୍ତି ଶୂନ୍ୟ ସ୍ୱରୂପ। ଆମେ ପୂର୍ବରୁ ବି ଆମେ ଏଇ ଜିନିଷ ପଢ଼ି ଆସୁଛେ। ମାନେ ବୌଦ୍ଧଙ୍କର ମତରେ କ'ଣ ନା ବୁଦ୍ଧ ହେଉଛନ୍ତି କ'ଣ ନା ଶୂନ୍ୟ ପୁରୁଷ, ବୁଦ୍ଧ ହେଉଛନ୍ତି ନିର୍ଗୁଣ, ବୁଦ୍ଧ ହେଉଛନ୍ତି ନିରାକାର, ସେ ହେଉଛନ୍ତି କ'ଣ ନା ନିରଞ୍ଜନ। ଜଗନ୍ନାଥ ବୁଦ୍ଧ ରୂପୀ ବୋଲି ବର୍ଣ୍ଣନା ମଧ୍ୟ ଅଛି। ଜଗନ୍ନାଥଙ୍କୁ ବୁଦ୍ଧ ସହିତ ତୁଳନା ମଧ୍ୟ କରାଯାଇଛି। ପଞ୍ଚସଖା ଗୋଷ୍ଠୀ ଏହି ଦୃଷ୍ଟିରୁ ଜଗନ୍ନାଥଙ୍କୁ ଶୂନ୍ୟର ପ୍ରତୀକ ଭାବରେ କ'ଣ କରିଛନ୍ତି? ଗ୍ରହଣ କରିଛନ୍ତି ଏବଂ ଉପନିଷଦ ମାନଙ୍କରେ ଶୂନ୍ୟବାଦର ପ୍ରସଙ୍ଗ କ'ଣ ନା ବର୍ଣ୍ଣିତ ଆମର ଅଛି ଏବଂ ସେହି ଦୃଷ୍ଟିକୋଣରୁ ଶୂନ୍ୟବାଦୀ ଚିନ୍ତା କ'ଣ ଆମର ନା ସମନ୍ୱିତ ମଧ୍ୟ ଅଟେ।
ଏହି ଯୋଗ ସାଧନାରେ ଆତ୍ମା ପରମାତ୍ମାର ଯୋଗ ସମ୍ପର୍କରେ ବର୍ଣ୍ଣନା ପଞ୍ଚସଖା ସାହିତ୍ୟରେ ବିଳସିତ। ମାନେ କ'ଣ, ଏଇ ଯେଉଁ ଯୋଗ ସାଧନାର ଯେଉଁ ଆତ୍ମା ଆଉ ପରମାତ୍ମାର ଯେଉଁ ଯୋଗ ସମ୍ପର୍କ କ'ଣ ନା ପଞ୍ଚସଖା ସାହିତ୍ୟରେ କ'ଣ ନା ବର୍ଣ୍ଣନା ହେଇଛି। ଏବଂ ଚିତ୍ତକୁ ସଂଯୋଗ କରିବା ହେଉଛି କ'ଣ ନା ଆମ ଯୋଗ। ଯୋଗ କାହାକୁ କୁହାଯାଏ? ଆମ ଯେଉଁ ଚିତ୍ତମାନଙ୍କୁ ସଂଯୋଗ କଲେ ଯୋଗ ହୁଏ ଏବଂ ଚିତ୍ତ ସଂଯତ କରିବା ମଧ୍ୟ ସାଧନା। ଚିତ୍ତର ଆଧାର ହେଉଛି ଆମର କ'ଣ ନା ଶରୀର ଏବଂ କାୟା ସାଧନା ହିଁ ଏହାର କ'ଣ ନା ମୁଖ୍ୟ ସାଧନା। ବୌଦ୍ଧ ଗାନ ଦୋହାରେ ଯୋଗ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଆମ ଯେଉଁ ବହୁତ ବୌଦ୍ଧ ଗାନ ଦୋହା, ତାକୁ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ମାନେ ଅଳ୍ପ ଅଳ୍ପ ପଢ଼ିଥିବ। ସେ ସମ୍ପର୍କରେ କ'ଣ ନା ବୌଦ୍ଧ ଗାନର ଦୋହାରେ ଯୋଗ ସମ୍ପର୍କରେ କ'ଣ ନା ବର୍ଣ୍ଣନା କରାଯାଇଛି। ଏହାକୁ କ'ଣ କୁହାଯାଏ ନା କାୟା ସାଧନା ବୋଲି କୁହାଯାଏ। ପିଣ୍ଡ ମଧ୍ୟରେ ସବୁ ଉତ୍ପାଦନ ରହିଛି ଏବଂ ବୌଦ୍ଧ ଗାନ ଦୋହାରେ କ'ଣ କୁହାଯାଇଛି ଦେଖିବା। ଏତଥୁ ସେ ସୁରସରି ଯମୁନା, ଏତତୁ ସେ ସୁରସରି ସାୟାରୁ, ଏତତୁ ପାଗ ବଣାରସୀ, ଏତତୁ ସେ ଚନ୍ଦ ଦିବା ଅରୁ। ଅର୍ଥାତ୍ ଏହାର ଅର୍ଥ କ'ଣ ଦେଇଛି ତଳେ ଦେଖିବା। ଏହାର ଅର୍ଥ ହେଉଛି କ'ଣ ନା ଶରୀର ହେଉଛି ସୁରସରିତ ଯମୁନା। ଏହି ଶରୀରରେ ଅଛି କ'ଣ? ପ୍ରୟାଗ, ବାରାଣସୀ, ଚନ୍ଦ୍ରର ଉଦୟ ଅସ୍ତ, ଦିନ ଆଉ ରାତି। ଏହି ତତ୍ତ୍ୱ ମଧ୍ୟ କ'ଣ ନା ପଞ୍ଚସଖା ସାହିତ୍ୟରେ ଅଛି। ମାନେ କ'ଣ, ଆମର ଯେଉଁ ଏ ଶରୀର ହେଉଛି କ'ଣ ନା ଗୋଟେ ପ୍ରୟାଗ, ଯେମିତି ବାରାଣସୀ, ଚନ୍ଦ୍ରର ଉଦୟ ଅସ୍ତ ଆଉ ଦିନ ଆଉ ରାତି। ଏଇଭଳି କ'ଣ ନା ଆମ ପଞ୍ଚସଖା ସାହିତ୍ୟରେ ମଧ୍ୟ କ'ଣ ନା ଏଇସବୁ କଥା ମାନ ସବୁ ଅଛି। କ'ଣ କ'ଣ ଅଛି? ଗୋଟେ ହେଉଛି ମନ୍ତ୍ର ଯୋଗ, ଗୋଟେ ହେଉଛି ଲୟ ଯୋଗ, ଆଉ ଗୋଟେ ହେଉଛି ରାଜ୍ୟ ଯୋଗ, ଆଉ ଗୋଟେ ହେଉଛି ହଠ ଯୋଗ। ପାତଞ୍ଜଳିକ ଯୋଗ ଦର୍ଶନ ଅନୁସାରେ ଯଶମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଅଷ୍ଟାଙ୍ଗ ଯୋଗ ରହିଛି। କିନ୍ତୁ ପଞ୍ଚସଖା ସାହିତ୍ୟରେ ଉତ୍କଳୀୟ ବୈଷ୍ଣବ ଧର୍ମ ଯୋଗ ଅନୁସାରେ ବିଭିନ୍ନ ଯୋଗ ରହିଛି। ମାନେ କ'ଣ ନା ବିଭିନ୍ନ ଯେଉଁ ବୈଷ୍ଣବ ଧର୍ମ ଅନୁସାରେ କେଉଁ ଯୋଗ ରହିଛି, ପତଞ୍ଜଳିକ ଯୋଗ ଦର୍ଶନ ଅନୁସାରେ କେଉଁ ସବୁ ଯୋଗ ରହିଛି, ସେସବୁ ବିଷୟରେ ଏଠି କୁହାଯାଇଛି। ତ ବୈଷ୍ଣବ ଧର୍ମ ଯୋଗର ବିଭିନ୍ନ ଯୋଗ କ'ଣ ସବୁ କ'ଣ ରହିଛି ଆମର? ଗୋଟେ ହେଉଛି ଆରମ୍ଭ ଯୋଗ, ହଠ ଯୋଗ, ପରଚେ ଯୋଗ, ଆଉ ଗୋଟେ ହେଉଛି କ'ଣ ନିସ୍ୱତି ଯୁଗ। ଏବଂ ଏହା ବ୍ୟତୀତ କ'ଣ ରହିଛି ନା ଷଡ଼ଚକ୍ରରୁ କୁଣ୍ଡଳିନୀ ଜାଗ୍ରତ କରାଇବା ପ୍ରସଙ୍ଗ ପଞ୍ଚସଖା ଯୋଗ ସାଧନାରେ କ'ଣ ନା ଅନ୍ୟତମ ବିଭବ। ଷଡ଼ଚକ୍ରର ବିଭିନ୍ନ ଚକ୍ର ଗୁଡ଼ିକ ଭିତରେ କ'ଣ କ'ଣ ଅଛି? ଗୋଟେ ହେଉଛି ଗୁହ୍ୟ ଚକ୍ର, ଯାହାକୁ ମୂଳାଧାର ଚକ୍ର ବୋଲି ବି କୁହାଯାଏ। ଏହି ଚକ୍ରରେ କ'ଣ ହୁଏ ନା କୁଣ୍ଡଳିନୀ ସର୍ପ କ'ଣ ନା ଅବସ୍ଥାପିତ। ସେ ଅମୃତ ଝରକୁ କ'ଣ କରେ ନା ଭକ୍ଷଣ କରେ। ତେଣୁ କୁଣ୍ଡଳିନୀ ଜାଗ୍ରତ କରାଯାଏ। ତେଣୁ ଏଥିରେ କ'ଣ ନା କୁଣ୍ଡଳିନୀକୁ ଜାଗ୍ରତ କରାଯାଏ। ତାପରେ ଆଉ କେଉଁ ଚକ୍ର ରହିଛି ତା ଦେହରେ? ଗୋଟେ ହେଉଛି ଲିଙ୍ଗ ଚକ୍ର, ଯାହାକୁ ସ୍ୱାଧିଷ୍ଠାନ, ଆଉ ଗୋଟେ ନାଭି ଚକ୍ର, ଯାହାକୁ ମଣିପୁର, ଗୋଟେ ହୃଦୟ ଚକ୍ର ରହିଛି ଯାହାକୁ ଅନାହତ, ଗୋଟେ କଣ୍ଠ ଚକ୍ର ରହିଛି ଯାହାକୁ ବିଶୁଦ୍ଧ ଓ ଲଲାଟ ଚକ୍ର, ଯାହାକୁ କ'ଣ କୁହାଯାଏ ନା ଆଜ୍ଞା ଚକ୍ର କୁହାଯାଏ। ନାଥ ସମ୍ପ୍ରଦାୟ ମଧ୍ୟରେ ଯେପରି ଶରୀର ଯୋଗ ଓ ଶରୀର ଭିତରେ କ'ଣ ରହିଛି ନା ଦେବ ପୂଜା ରହିଛି, ସେହିପରି ପଞ୍ଚସଖା ସାଧକମାନେ ଶରୀର ଭିତରେ ବିଷ୍ଣୁ ପୂଜାର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ମାନେ କ'ଣ, ଯେମିତି ନାଥ ସାହିତ୍ୟରେ କ'ଣ ରହିଛି ନା ଶରୀର ଭିତରେ ଦେବଙ୍କୁ ଯେମିତି ପୂଜା କରାଯାଏ, ସେହିପରି ପଞ୍ଚସଖା ସାହିତ୍ୟରେ କ'ଣ ନା ଶରୀର ଭିତରେ ବିଷ୍ଣୁଙ୍କୁ ପୂଜା ଯାଏ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ ନା ପଞ୍ଚସଖା ସାଧକ ବୃନ୍ଦ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାପକ ବର୍ଣ୍ଣନା କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏହି ପଞ୍ଚସଖା ସାହିତ୍ୟରେ କ'ଣ ନା ମୁଖ୍ୟ ବୈଶିଷ୍ଟ୍ୟ। ଏହି ପିଣ୍ଡରେ ପର୍ବତ, ଦ୍ୱୀପ, ନଦୀ, ସମୁଦ୍ର, ସାଗର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସକଳ ଭୁବନ ସବୁ ରହିଛି। ମାନେ କ'ଣ ନା ଏଇ ଯେଉଁ ଆମ ମଣିଷର ଯେଉଁ ପିଣ୍ଡରେ କ'ଣ ରହିଛି ନା ପର୍ବତ, ଦ୍ୱୀପ, ସମୁଦ୍ର, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, କ'ଣ ନା ସମସ୍ତଙ୍କର ଭବନ ସବୁ ରହିଛି। ଏବଂ ପିଣ୍ଡ ଓ ବ୍ରହ୍ମାଣ୍ଡ ଭିତରେ ଏହି ସାଧକମାନେ କୌଣସି ପାର୍ଥକ୍ୟ ଲକ୍ଷ୍ୟ କରି ନାହାନ୍ତି। ମାନେ କ'ଣ, ପିଣ୍ଡ ଓ ବ୍ରହ୍ମାଣ୍ଡ ଭିତରେ ସାଧକମାନଙ୍କର ଭିତରେ କ'ଣ ନା କୌଣସି ପାର୍ଥକ୍ୟ ନାହିଁ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖ ସାଧକମାନଙ୍କ ସୃଷ୍ଟିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମୌଳିକ ରୂପ ଲାଭ କରିଛି। ମାନେ କ'ଣ ନା ଜଗନ୍ନାଥ ଦାସ ହଉ କି ବଳରାମ ଦାସ ହଉ କି ଅଚ୍ୟୁତାନନ୍ଦ ଦାସ ହଉ, ଏମାନଙ୍କ ମତରେ କ'ଣ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ ଅଛି ନା ଗୋଟେ ମୌଳିକ ରୂପ ଲାଭ କରିଛି। ତାପରେ ସଗୁଣ ଓ ନିର୍ଗୁଣର ଉପାସନା କ'ଣ ନା ପଞ୍ଚସଖା ସାଧକମାନେ ସଗୁଣ ଓ ନିର୍ଗୁଣର କ'ଣ ନା ଉପାସକ। ଅଚ୍ୟୁତାନନ୍ଦ ଦାସଙ୍କର ଗୁରୁ ଭକ୍ତି ଗୀତାରେ ସଗୁଣ ଓ ନିର୍ଗୁଣ ବିଷୟରେ ବର୍ଣ୍ଣନା ରହିଛି। କେଉଁଠି ନା ଅଚ୍ୟୁତାନନ୍ଦ ଦାସଙ୍କ ଯେଉଁ ଗୁରୁ ଭକ୍ତି ଯେଉଁ ଗୀତାରେ କ'ଣ ନା ସଗୁଣ ଓ ନିର୍ଗୁଣ ବିଷୟରେ କ'ଣ ନା ବର୍ଣ୍ଣନା କରିଥାନ୍ତି। ତାଙ୍କ ମତରେ କ'ଣ ନା ଆତ୍ମା ପକ୍ଷୀର କ'ଣ ନା ଦୁଇଟି ଡେଣା। ଗୋଟେ ପକ୍ଷୀ ରହୁଛି, ତାର ଦୁଇଟି ଡେଣା ହେଉଛି କ'ଣ ନା ଆତ୍ମା। ଗୋଟିଏ ସଗୁଣ ଏବଂ ଅନ୍ୟଟି ନିର୍ଗୁଣ। ଗୋଟେ ହେଉଛି କ'ଣ ଆମର ନା ଗୋଟେ ହେଉଛି ସଗୁଣ, ଆଉ ଗୋଟେ ହେଉଛି ଆମର କ'ଣ ନା ନିର୍ଗୁଣ। ଏବଂ ଗୋଟିକୁ ଛାଡ଼ି ଅନ୍ୟଟିର ସ୍ଥିତି ଅସମ୍ଭବ। ମାନେ କ'ଣ, ଗୋଟେ ପକ୍ଷୀର ଦୁଇଟା ଡେଣା ରହିବ, ଗୋଟେ ଡେଣା ଥୋଡ଼ି ସେ ଉଡ଼ିପାରିବ? ସେହିପରି କ'ଣ ନା ଯଦି ଆମେ ସଗୁଣକୁ ଛାଡ଼ିଦେବା ନିର୍ଗୁଣକୁ ଧରିପାରିବାନି ଏବଂ ନିର୍ଗୁଣକୁ ଛାଡ଼ିଦେଲେ ସଗୁଣକୁ ଧରିପାରିବା ନାହିଁ। ଏବଂ ଶ୍ରୀ ଜଗନ୍ନାଥ କ'ଣ ଆମର ନା ସଗୁଣ ଓ ନିର୍ଗୁଣ। ଶ୍ରୀ ଜଗନ୍ନାଥଙ୍କୁ ମହାଶୂନ୍ୟରେ ଜ୍ୟୋତି ଭାବରେ ପଞ୍ଚସଖା ଗୋଷ୍ଠୀ କ'ଣ ନା କଳ୍ପନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ କ'ଣ କରିଛନ୍ତି ନା ମହାଶୂନ୍ୟ ଜ୍ୟୋତି ଭାବରେ କ'ଣ ନା ପଞ୍ଚସଖା ବୋଲି କ'ଣ ସେ ଗୋଷ୍ଠୀର, ପଞ୍ଚସଖା ଗୋଷ୍ଠୀର ବୋଲି ସେ କ'ଣ କରିଛନ୍ତି ନା କଳ୍ପନା କରିଛନ୍ତି। କାହାକୁ? ଶ୍ରୀ ଜଗନ୍ନାଥଙ୍କୁ। ଜାଣିପାରିଲ? ତାପରେ କ'ଣ ଦେଇଛି ନା ଜ୍ଞାନା ମିଶ୍ର ଦେଇଛି। କ'ଣ ଦେଇଛି ଜ୍ଞାନ ମିଶ୍ରା? ଉତ୍କଳୀୟ ବୈଷ୍ଣବମାନେ ଜ୍ଞାନା ମିଶ୍ର ଭକ୍ତିର ଉପାସକ। ପଞ୍ଚସଖାଙ୍କ ଜ୍ଞାନହିତ ଭକ୍ତି ସଂଯୁକ୍ତ। ଏହି ସାଧକମାନେ ପ୍ରେମ ଭକ୍ତି ଅପେକ୍ଷା ଯୋଗମୁଖୀ ହୋଇଥାନ୍ତି। ସେମାନେ କ'ଣ, ଏଇ ସବୁ ସାଧକମାନେ କ'ଣ ନା ପ୍ରେମର ଭକ୍ତି ଅପେକ୍ଷା କ'ଣ ନା ଯୋଗମୁଖୀ ଅଧିକ ହୋଇଥାନ୍ତି। ଫଳରେ ପଞ୍ଚସଖା ସାହିତ୍ୟରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରେମ ଜ୍ଞାନ ଭକ୍ତିର କ'ଣ ଆମର ପ୍ରାଧାନ୍ୟ ରହିଛି। ଏବଂ ଗୁପ୍ତ ଗୀତାରେ କ'ଣ କୁହାଯାଇଛି ଆମର? ଜ୍ଞାନ ଯେ ପରମ ଅଟଇ, ପୂର୍ବେ ଯେ କେହି ନ ଜାଣଇ, ଯେ ଜ୍ଞାନ ହୋଇଛି ଗୁପତ, ଓମ୍କାର ଭିତରେ ଏହି ତତ୍ତ୍ୱ। ପଞ୍ଚସଖା ସାଧକମାନଙ୍କ ଜ୍ଞାନ ଶୂନ୍ୟ ଭକ୍ତିକୁ ଶୂନ୍ୟ ସାଧନା ଭାବରେ ଗ୍ରହଣ କରାଯାଏ। ଯେଉଁ ଶୂନ୍ୟ ସାଧନା ଭାବରେ କାହାକୁ ଗ୍ରହଣ କରାଯାଏ? ଯେଉଁ ପଞ୍ଚସଖାମାନଙ୍କର ଯେଉଁ ଜ୍ଞାନ ଶୂନ୍ୟ ଭକ୍ତିକି। ପଞ୍ଚସଖା ସ୍ରଷ୍ଟାମାନେ ଜଗନ୍ନାଥଙ୍କୁ ଜ୍ଞାନର ଅବତାର ବୋଲି ଚିହ୍ନିତ କରିଛନ୍ତି। ଏଇ ଯେଉଁ ପଞ୍ଚସଖା ମାନେ କାହାକୁ ନା ଜଗନ୍ନାଥଙ୍କୁ ନିଜର ଗୁରୁ ବୋଲି ମାନିଛନ୍ତି ଏବଂ ତାଙ୍କୁ ଜ୍ଞାନର ଅବତାର ବୋଲି ଗ୍ରହଣ କରିଛନ୍ତି। ଏବଂ ଏହି ଜ୍ଞାନ ମାର୍ଗରେ ଗତି କରିବାକୁ ହେଲେ ଗୁରୁ ବାକ୍ୟ, ଗୁରୁ ଦୀକ୍ଷା, ଗୁରୁ ଆଦର୍ଶର କ'ଣ ନା ଆବଶ୍ୟକତା ରହିଛି। ପଞ୍ଚସଖା ସାହିତ୍ୟରେ ଗୀତା, ଭାଗବତ, ଯନ୍ତ୍ର ଶାସ୍ତ୍ର, ଯୋଗାନ୍ତ ସିଦ୍ଧାନ୍ତ ପ୍ରଭୃତି ବିଦ୍ୟା ଶାସ୍ତ୍ରର ଜ୍ଞାନ ଲାଭ କଥା କୁହାଯାଇଛି। ମାନେ କ'ଣ, ଆମ ଯେଉଁ ପଞ୍ଚସଖା ସାହିତ୍ୟରେ କ'ଣ ନା ଗୀତା ହଉ, ଭାଗବତ ହଉ, ଯନ୍ତ୍ର ହଉ, ଶାସ୍ତ୍ର ହଉ, ଯୋଗାନ୍ତ ହଉ, ସିଦ୍ଧାନ୍ତ ହଉ, ସବୁ କ'ଣ ନା ସବୁ ବିଷୟରେ ଜ୍ଞାନର କଥା କୁହାଯାଇଛି। ଏବଂ ବ୍ରହ୍ମ ଶାଙ୍କଳିଙ୍କ ଯଥାର୍ଥରେ କ'ଣ କୁହାଯାଇଛି ଦେଖିବା। ତୁ ଯେ ସପ୍ତାଙ୍ଗେ ହେଉ ବଣା, 12 ତିଥିରେ କ'ଣ ହୁଏ? 12 ତିଥିରେ ହେଉ ଜଣା। ସାଥିଲେ ବହୁ ଦିନେ ସିଦ୍ଧି, ଏ ମହାକଷ୍ଟ ଜ୍ଞାନ ବିଧିତି। 6 ନମ୍ବର କ'ଣ ଦେଇଛି? ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର। ପଞ୍ଚସଖା ସାହିତ୍ୟରେ ମନ୍ତ୍ର ଯନ୍ତ୍ରକୁ ପୀଠ କୁହାଯାଇଛି। ଆମ ଯେଉଁ ମନ୍ତ୍ର ହଉ କିମ୍ବା ଯନ୍ତ୍ର ହଉ ଏବଂ ତନ୍ତ୍ର ହଉ କ'ଣ ନା ପୀଠ ବୋଲି କୁହାଯାଇଛି। କେଉଁଠି ନା ପଞ୍ଚସଖା ସାହିତ୍ୟରେ। ଏହି ଶ୍ରୀକ୍ଷେତ୍ର ଥିଲା ବୌଦ୍ଧ ଓ ବୈଷ୍ଣବ ତନ୍ତ୍ର ସାଧନାର ପୀଠ। ଓଡ଼ିଶାକୁ ତେଣୁ ଏବଂ ଶ୍ରୀକ୍ଷେତ୍ର ଥିଲା କ'ଣ ଆମର ନା ବୌଦ୍ଧ ଓ ବୈଷ୍ଣବ ତନ୍ତ୍ର ସାଧନାର ପୀଠ। ତେଣୁ ଓଡ଼ିଶାକୁ ତେଣୁ ଓଡ଼ିଆମାନ ପୀଠ ବୋଲି କୁହାଯାଏ। ତାହେଲେ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସେ, ଓଡ଼ିଆମାନ ପୀଠ ବୋଲି କାହିଁକି କୁହାଯାଏ ଓଡ଼ିଶାକୁ? ଶ୍ରୀକ୍ଷେତ୍ର ବୌଦ୍ଧ ଓ ବୈଷ୍ଣବ ତନ୍ତ୍ର ସାଧନାର ପୀଠ ଥିବାରୁ ତେଣୁ ଓଡ଼ିଶାକୁ ଓଡ଼ିଆମାନ ପୀଠ ବୋଲି କୁହାଯାଏ। ଏବଂ ପଞ୍ଚସଖା ସାହିତ୍ୟର ଅନେକ ଗ୍ରନ୍ଥ ତନ୍ତ୍ର ମନ୍ତ୍ର ହେତୁ ଅନେକ କ୍ଲିଷ୍ଟ। ତେଣୁ ଅନେକ ଗ୍ରନ୍ଥର ଆଜି ବି କ'ଣ ଆମର ଆଦୃତ ହୋଇନାହିଁ। ତନ୍ତ୍ର ଦୁଇ ପ୍ରକାର, ଗୋଟେ କ'ଣ ହେଉଛି ନା ବାମାଚାର ତନ୍ତ୍ର, ଯାହାକୁ ତାମସିକ ତନ୍ତ୍ର, ଏବଂ ଦକ୍ଷିଣାଚାର ତନ୍ତ୍ର, ଯାହାକୁ ସାତ୍ୱିକ ତନ୍ତ୍ର। ତେବେ ଓଡ଼ିଶାରେ ପଞ୍ଚସଖା ଗୋଷ୍ଠୀ ଥିଲେ ସାତ୍ୱିକ ତନ୍ତ୍ର ସାଧକ। ତେଣୁ ଜଗନ୍ନାଥଙ୍କ ଧର୍ମରେ ତନ୍ତ୍ର ସାଧନାର ପ୍ରଭାବ ପରିଲକ୍ଷିତ ହୁଏ। ଅଚ୍ୟୁତାନନ୍ଦ ଦାସଙ୍କ ଗୁରୁଭକ୍ତି ଗୀତା ଅନୁସାରେ ଯନ୍ତ୍ର, ତନ୍ତ୍ର, ମନ୍ତ୍ର, ଛାପା, ଜ୍ୟୋତି ହେଉ କିମ୍ବା ଅବାଡ଼ ହେଉ କିମ୍ବା ହଜ ହେଉ କିମ୍ବା ସମାଧି, ରସ ଏବଂ ଗୁଣର ତତ୍ତ୍ୱ ସାଧକ ପ୍ରଭୃତି କ'ଣ ନା ବୈଷ୍ଣବ। ଏବଂ ପଞ୍ଚସଖା ସାଧକମାନେ ଥିଲେ କ'ଣ ନା ଯନ୍ତ୍ର, ମନ୍ତ୍ର, ତନ୍ତ୍ରର କ'ଣ ସାଧକ। ଏ ଯେଉଁ ପଞ୍ଚସଖା ମାନେ କ'ଣ ଥିଲେ ନା ଏଇ ଯେଉଁ ଯନ୍ତ୍ର ହଉ କି ମନ୍ତ୍ର କି ତନ୍ତ୍ରର କ'ଣ ନା ସାଧକ ଥିଲେ। ତାପରେ।
ଜଗନ୍ନାଥଙ୍କ ବିଷୟରେ କ'ଣ କୁହାଯାଇଛି ଦେଖିବା। ଓଡ଼ିଶାର ପ୍ରାଣ ହେଉଛନ୍ତି କିଏ ନା ଜଗନ୍ନାଥ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଓଡ଼ିଶା ବୈଷ୍ଣବ ଧର୍ମରେ ଶ୍ରୀ ଜଗନ୍ନାଥଙ୍କ ଆରାଧନା କର। ଜଗନ୍ନାଥ ହେଲେ ସମନ୍ୱିତ ଦେବତା। ଜଗନ୍ନାଥଙ୍କୁ ଅନେକ ବୌଦ୍ଧ ବିଗ୍ରହ ବୋଲି ମଧ୍ୟ କ'ଣ ନା କହିଛନ୍ତି। ପଞ୍ଚସଖା ସାହିତ୍ୟରେ ଜଗନ୍ନାଥ, ଯୋଗ ଓ ଜ୍ଞାନଭକ୍ତି ହେଉଛି କ'ଣ ନା ତିନୋଟି ମୁଖ୍ୟ ତତ୍ତ୍ୱ। ପଞ୍ଚସଖାଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ ତଥା ସେମାନଙ୍କ ଧର୍ମ ମତର ପ୍ରାଣବିନ୍ଦୁ। ଏହିସବୁ ତତ୍ତ୍ୱ ପଞ୍ଚସଖା ଯୁଗର କ'ଣ ଆମର ବୈଶିଷ୍ଟ୍ୟ। ତେବେ ଆଜିର ଲଙ୍ଗ କୋଶ୍ଚିନ୍ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।